ଜୟ ଜଗନ୍ନାଥ। ନା କ'ଣ ବାବା କହିଲେ?
ସୁଜିତ ନାୟକ।
ଘର କୋଉଠି?
ଆମ ଘର ହେଉଛି ନୟାଗଡ଼, ମୁଁ ଭୁବନେଶ୍ୱରରେ ରହୁଛି, ନୟାଗଡ଼ ଦଶପଲ୍ଲା।
ଅନୁଭୂତି ପାଇଲ ଯେଉଁଦିନ, ସେଦିନ କ'ଣ ହେଇଥିଲା, ଏମିତି ଜଗନ୍ନାଥଙ୍କୁ ବିଶ୍ୱାସ ଆସିଲା?
ମୋର ଅନୁଭୂତି ଏହା କି ମୋ ବାବାଙ୍କର ଆକ୍ସିଡେଣ୍ଟ ହେଇଥିଲା 2025 ଏପ୍ରିଲ 24 ତାରିଖରେ। ବାବାଙ୍କର ବ୍ରେନ୍ ପୁରା ଅପରେସନ୍ ହେଇଥିଲା, ପୁରା ସେନ୍ସ ଆସିନଥିଲା ଆମର ମାସେ ପର୍ଯ୍ୟନ୍ତ ସେନ୍ସ ଆସିନଥିଲା। ମାସେ ପର୍ଯ୍ୟନ୍ତ ସେନ୍ସ ଆସିନଥିଲା ଯେତେବେଳେ ଆମେ ବହୁତ ବ୍ୟସ୍ତତା ହେଇଯାଇଥିଲୁ ସମସ୍ତେ, ଘର ଲୋକ, ଆମ ମାମା ବାବା ସମସ୍ତେ ବହୁତ ବ୍ୟସ୍ତତାରେ ଥିଲେ। ତ ଆମେ ସମସ୍ତେ ବ୍ୟସ୍ତତା ହେଇ ପଡ଼ିଥିଲୁ। ସେଥିପାଇଁ ସେ ଜଗନ୍ନାଥଙ୍କୁ ଆମେ ସମସ୍ତେ ନେହୁରା ହେଇକି ଡାକିଥିଲୁ, ତୁଳସୀ ମାଳ ଆସି ଚଢ଼େଇଥିଲୁ। ତାପରେ ନେକ୍ସଟ ଦିନ ବାବାଙ୍କର ସେନ୍ସ ଆସିଥିଲା। ତ ବାବା ଏବେ ଠାକୁରଙ୍କ ଦୟାରୁ ବହୁତ ଭଲରେ ଅଛନ୍ତି।
ଘର ଭିତରେ ଯେତେବେଳେ ଆପଣ ସମସ୍ତେ ଭୟ ଭିତରେ ରହିଥିଲେ, ସେଠି ଜଗନ୍ନାଥଙ୍କୁ ଡାକିବା ପାଇଁ ଆପଣଙ୍କର ଯେଉଁ ଆଗ୍ରହ, ବିଶ୍ୱାସ, କେମିତି ହଠାତ୍ ଜଗନ୍ନାଥଙ୍କ ନାଁ କେମିତି ମନରେ ଆସିଲା?
ମୁଁ ଜଗନ୍ନାଥଙ୍କୁ ପିଲାବେଳୁ ଡାକୁ, ମାନେ ଜାଣିଲା ପିଲାବେଳୁ ମୋତେ ବିଶ୍ୱାସ ଜଗନ୍ନାଥଙ୍କ ଉପରେ ଅଛି। ତ ସେଥିପାଇଁ ସମସ୍ତେ ଆମ ଜଗନ୍ନାଥଙ୍କୁ ପୂଜା ଆରାଧନା କରନ୍ତି, ତ ସେଥିପାଇଁ ଆମେ ଜଗନ୍ନାଥଙ୍କୁ ହିଁ ପ୍ରାର୍ଥନା କଲୁ।
ବାପାଙ୍କର କେଉଁଠି କ'ଣ ଯାଉଥିଲେ, ଦୁର୍ଘଟଣା ହେଲା?
ବାବା ଆମ ଜିଲ୍ଲା ପରିଷଦ ଅଛନ୍ତି। ତ ସେ ରାତିରେ ପ୍ରୋଗ୍ରାମ୍ ସାରି ଘରକୁ ଫେରୁଥିଲେ। ତ ରାତିରେ 2ଟା ରାତି ହେବ, ସେ ଗାଡ଼ି ବାଡ଼େଇ ଦେଇ ପଳେଇଛି। ବାବା ସେମିତି ପଡ଼ିକି ଅଛନ୍ତି। ତ ସେଠୁ ବ୍ଲଡ଼ କ୍ଲଟ୍ ହେଇଯାଇଥିଲା, ସେଠୁ ଆକ୍ସିଡେଣ୍ଟ ହେଇଥିଲା। ତାପରେ ସେଇଠୁ ଆମର ଦଶପଲ୍ଲା ମେଡ଼ିକାଲରୁ ସ୍ଥାନାନ୍ତର କରାହେଇଥିଲା। ତାପରେ ଆପୋଲୋକୁ ଅଣା ହେଇଥିଲା ବ୍ରେନ୍ ଅପରେସନ୍ ପାଇଁ। ତାପରେ ସେଠୁ ଆମେ ଏମିତି ଘଟଣା ହେଇଥିଲା। ଆଉ
କେତେ ଦିନ ପର୍ଯ୍ୟନ୍ତ ଆପଣ ପରିବାର ଭୟ ଭିତରେ ବାପାଙ୍କୁ ନେଇକି ମେଡ଼ିକାଲରେ କାଟିଲେ, ଆଉ ଏତେ ଦିନ ପରେ ପୁଣି ପ୍ରଭୁ ଉଦ୍ଧାର କରିଛନ୍ତି?
ପୁରା 2 ମାସ ଆମେ ପୁରା ମେଡ଼ିକାଲରେ ରହିଛୁ, ଖାଇନୁ ପିଇନୁ, ପୁରା 2 ମାସ ବହୁତ କଷ୍ଟଦାୟକରେ ପୁରା ମେଡ଼ିକାଲରେ ଆମେ ରହିଛୁ। ବହୁତ କଷ୍ଟ ଥିଲା ସେ ମୁହୂର୍ତ୍ତ।
କଷ୍ଟ ସମୟରେ ପ୍ରଭୁଙ୍କୁ ଡାକିବା ବା କଷ୍ଟ ସମୟରେ ପ୍ରଭୁଙ୍କୁ ଚିନ୍ତା କରିବା ସହଜରେ ମନେ ପଡ଼େନି, କିନ୍ତୁ ଆପଣଙ୍କର ସେତିକି ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ଦୃଢ଼ ରହିଛି ବୋଲି ପରିବାରର ସପରିବାର ପ୍ରଭୁଙ୍କ ପାଖରେ ସମର୍ପିତ ହେଇଗଲେ।
ଆଜ୍ଞା।
ହଉ, ବାପାଙ୍କର ସୁସ୍ଥତା ନେଇକି ଆପଣ ଖୁସି ଅଛନ୍ତି, ପ୍ରଭୁଙ୍କ ଦୟା କୃପା ରହିଛି ପରିବାର ପ୍ରତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖେ, ଘରେ ଗଲେ ଦେଖେ। ଘର ଲୋକଙ୍କୁ ବି ମୁଁ କୁହେ ଦେଖନ୍ତୁ, ଦେଖ ବୋଲି। ସମସ୍ତେ ଦେଖନ୍ତି, ସନ୍ଧ୍ୟାବେଳେ ଜୟ ଜଗନ୍ନାଥ ଟିଭି ଲାଗିଥାଏ। ମୁଁ ବି ସମୟ ପାଇଲେ, ଯେତେବେଳେ ପାଠ ପଢ଼ା ନଥାଏ, ସେତେବେଳେ ବି ଦେଖେ ସବୁଦିନ ସନ୍ଧ୍ୟାରେ। ତ ସେଥିପାଇଁ ଆଜି ଆସିକି ଅନୁଭୂତି କହିଲି।
ହଉ, ଅନୁଭୂତି କହିକି ଭାରି ଖୁସି ଅଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।